ହାଇ, ହ୍ୟାଲୋ, ନମସ୍କାର। Welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆମର ପତିଦେବଙ୍କ ପାଇଁ, ପତିଦେବଙ୍କର ଫରମାଇଶ ଅଛି କି ସେ ଖାଇବେ, ବ୍ରେଡ଼୍ ଆମଲେଟ୍ ଖାଇବେ। ତ ଏଠି ହେଉଛି ବ୍ରେଡ଼୍, ଆଉ ମୁଁ ଏଠି ଅଣ୍ଡା ଭାଙ୍ଗିକି ଏଠି ଫେଣ୍ଟିକି ରଖିଦେଇଛି ଅଣ୍ଡାକୁ। ତ ଏଥିରେ ଗୋଟେ ଗୋଟେ ବୁଡ଼ା ହେବ ଆଉ ସେକା ହେବ ତାୱାରେ। ତ ସେଥିପାଇଁକି ମୁଁ ଏଠି ବ୍ରେଡ଼୍ ଆମଲେଟ୍ ସେକିବା ପାଇଁକି ରେଡ଼ି କରୁଛି। ଆଉ ପତିଦେବ ଖାଇବେ ବ୍ରେଡ଼୍ ଆମଲେଟ୍ କରିଦେଲେ। ତ ତାଙ୍କ ପାଇଁ ଟିକେ କରିଦେବା ବ୍ରେଡ଼୍ ଆମଲେଟ୍। ହୁଁ, କିନ୍ତୁ ବାହାରେ ଆଣିକି ଥୋଇକି ଇଏ କଲାରୁ ହଉଛି, ସେ ପାଇପ୍ ଟିକେ ବେଣ୍ଡ ହେଲାରୁ ଆସୁନି, ଗ୍ୟାସ୍ ପାସ୍ କରୁନି କି କ'ଣ। ତ ଚାଲିଛି ଆମର ଗ୍ୟାସ୍ଟା ଟିକେ ସକାଳୁ ବି ପ୍ରୋବ୍ଲେମ୍ ଦେଖାଉଥିଲା, ତ ତାକୁ ପତିଦେବ ଠିକ୍ କରିଦେଲେ ଆଉ ଚାଲିଛି।
ସରିଥିଲେ ସେ ଭିତରେ
ହଁ, ସରିଲେ ସେ ସ୍ଲୋ ହେଇକିନି ସରିବ ସେଇ କଥା। ବିସ୍କୁଟ ଖାଉନି? ଆଉ ଆଣିବିନି ତା ପାଇଁ। ଆଉ କ'ଣ ଆଉ ଗଲେ ଆଣିବି, ଆଉ ଆଣିବିନି। ଏତେ ଟଙ୍କା ଦେଇକି ଆସୁଛି, ତୁ ଖାଇବୁନୁ ଯଦି ତାହେଲେ କ'ଣ ପାଇଁ ଆସିବ ଆଉ ତାହେଲେ? ତ ତୁ ସବୁ ପାଇଁ ମୋ ପାଇଁ ଏଇଟା ବନା, ସେଇଟା ବନା, ତୁ ଖାଉଛୁ କି?
ପିଲା କ୍ରିମ୍ ଚାପି ଦେଇକି ନା ବିସ୍କୁଟ ଥୋଇ ଦେଇଛି।
ମାମା, ମାମା, ମାମା।
ତୁ ବର୍ବନ ବିସ୍କୁଟ କହିଥିଲୁ ଆସିବା ପାଇଁ ନା ନାଇଁ? ଆସିବା ହେଲା, ବର୍ବନ ଆସିଲା, ତୁ କ'ଣ ପାଇଁ ଖାଉନୁ?
ମାମା, ସେଇଟା ବନେଇ ଦେ ତମ ପାଇଁ।
ହଁ, ଟିକେ ରହ, ଟିକେ ରହ, ଗରମ ଜଳ କରେ କରିଦେବି।
ବ୍ରେଡ୍ ହେଇସାରୁ, ତାପରେ ତମେ ମୋର କରିବ ହେଲା।
ଏମିତି କ'ଣ ହଉଛୁ? ନେ ଜଳ ନେ। ଏମିତି କ'ଣ ହଉଛୁ? ପଡ଼ିବ।
ସାସ୍ ରଖିଦେ।
ସାହସ ରଖିଦେ, ଦୌଡ଼ୁଛୁ, ସାହସ ରଖିବନି। ତ ଆରୁଷ ବାପା ଖାଇଲେନି, ଆଉ ଏଇଟା ଖାଇବେ ମଞ୍ଚାଓ ନୁଡୁଲ୍ସ। ତ ଯାଉଛି ତା ପାଇଁ ବନେଇଦେବି ଟିକେ। ଗରମ ଜଳ ବସେଇଛି, ତା ପାଇଁ କରିଦେବି, ଏଇଟା ଖାଇବ। ସେ ତ ବିସ୍କୁଟ ଖାଇଲାନି। ମାର୍କେଟ ଗଲେ କହିବ ଏଇଟା ଖାଇବି, ସେଇଟା ଖାଇବି, ସବୁ ନେଇକି ଆସିବୁ ତା ପାଇଁ। ଦେଖିଲା ବେଳକୁ କିଛି ଖାଇବନି। ସେମିତି ବିସ୍କୁଟ ଖାଇଲାନି, କ'ଣ ଟିକେ ନା କ୍ରିମ୍ ଖାଇକି ଥୋଇଦେଲା। ଏଇଟା ମାତିଛି ଖାଇବାକୁ, ଆକୁ କିଛି ଖାଇବନି। ଦେଖିବ ସବୁ ଖାଲି ସୁପ୍ ପିଇକିନି ଆକୁ ବି ଥୋଇଦେବ, ଜମାରୁ ଖାଇବନି। ଜାଣିଛି ତା କଥା। ଖାଲି ଝଗୁଡ଼ିଲା ବୋଲି, କାନ୍ଦିଲା ବୋଲି ତା ପାଇଁ ନେଇକି ଆସିଲେ ଏଗୁଡ଼ା। ଏମିତିଆ। ଆଉ ପତିଦେବଙ୍କର ରେଡ଼ି ହେଇଗଲା, ଦେଇଦେବା ଆମର ପତିଦେବଙ୍କୁ ଖାଇବାକୁ। ପୁଅର ବସିଛି ଜଳ, ତାର ହେଇଗଲା ପରେ ସେ ଖାଇବ। ଏଇଟା ହେଲା ପତିଦେବଙ୍କର ଖାଇବା। ଦେଇଦେବା। ଖାଅ ଖାଅ ତୁମେ। ରହ ରହ ରହ, ସେ ନା, ହଁ, ଦଉଛି ଦଉଛି।
ମୁଁ ନୁଡଲ୍ସ ଖାଇବି।
ବାବାଟାକୁ ସେମିତି ଖାଉନି ନେ, ସେ ଖାଇବନି ଏଇନା। ତାର ନୁଡୁଲ୍ସ ବନା ହେଉଛି, ସେ ନୁଡୁଲ୍ସ ଖାଇବ।
ଏଇଟା ହେଲା ଆରୁଷର ଜିନିଷ।
ଆରୁଷର ଜିନିଷ। ଆଉ ଉଠ, ଉଠ, ଉଷୁମ ହେଇଗଲାଣି ଜଳଟା, ବସେଇ ପାଖେ ଯା, ପାଖେ ଯା, ଗରମ ଜଳ।
ଏଥିରେ ଗରମ ଜଳ କାହିଁ ଧରୁଛ?
ସେ କେମିତି ହବ?
ତମେ କେମିତି ଚାହିଁଲେ ଏଥିରେ ଗରମ ଜଳ ଧରିବ ବୋଲି? ଏଇଟା ତମେ କେମିତି?
ଆଉ ଥରେ ଆଣିଥିଲି, କରିନଥିଲି ତୋ ପାଇଁ? ଏତେ ଦେଇଛି ବା, କେମିତି ହବ?
बढ़िया स्मेल, खुशबू भी अच्छी है।
ଖାଅ।
कुछ देर, କିଛି ଦେର ପରେ ହେଇଯିବ ବି ସାଙ୍ଗେ।
ଯାଉ, ଏଇଟା ରହିଲା, 2-3 ମିନିଟ୍ ପରେ ପୁରା ରେଡି ହେଇଯାଇଥିବ ଆଉ ଖାଇବ ଆଉ ସେ ଆଉ।
ଖାଇବି।
ତାର ରହିଲା, ସେ ହେଇଯାଉ, 2-3 ମିନିଟ୍ ରହିଯାଉ। ରହିଗଲା ପରେ ଅଲରେଡ଼ି ହେଇଯିବ। ତ ହେଇଗଲା ପରେ ସେ ଖାଇବ ଆଉ।
ବହୁତ ଦିନ ପରେ ମିଳିଲା ବ୍ରେଡ୍ ସାଙ୍ଗରେ ଅଣ୍ଡା। ଆଉ କିଏ ଖାଇଦିଅ?
ମୁଁ ବିସ୍କେଟ୍ ଖାଇଛି ବା। ହକ।
ଖାଇଦିଅ।
ମାମା, 3ଟା ବାଜିଲେ ସେଇଟା ଅଛି ହେଇଯିବ।
ନା, 3 ମିନିଟ୍ ପରେ।
3 ମିନିଟ୍ ପରେ ମାନେ ଥ୍ରୀର ଆଫ୍ଟର, 2 3 ଆଫ୍ଟର ପରେ ହେଇଯିବ।
ତୁ ଟିକେ ଖାଉନୁ? ହଁ, ବ୍ରେଡ୍ ଆମଲେଟ୍ ଖାଉନୁ? ଆଉ ଖାଇବେନି ସାର୍। ଭଲ ଲାଗୁଛି। ସସ୍ଟା ଭଲ ଟେଷ୍ଟ ଅଛି। ନାଇଁ, ଏଇଟା କେବେ ଆଣିନଥିଲୁ ଫୁଲ୍ ବ୍ଲୁମ୍ର। ଫୁଲ୍ ବ୍ଲୁମ୍ର ଆମର କେବଳ ଚାହା ପତି ଆସୁଥିଲା। ତାର ଗୋଟେ ସସ୍ ନେଇ ଆସିଲୁ, ଭଲ ଟେଷ୍ଟ ଅଛି ସସ୍ଟା। କେବେ ଆଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସିଥିଲି କାଲି। ସେଟା ଭଲ ଟେଷ୍ଟ ଅଛି। ଆଉ ଜାମ୍ ବି ଦୁଇଟା ଦୁଇଟା ଜାମ୍କୁ 72ରେ ଗୋଟେରେ ଗୋଟେ ଫ୍ରି ଥିଲା। ତ ପୁଅ ବି ଭଲ ପାଉଛି ଜାମ୍ ଖାଇବା ପାଇଁ, ରୁଟି ଜାମ୍ ହଉ କି ବ୍ରେଡ଼୍ ଜାମ୍ ହଉ ଖାଇବା ଭଲ ପାଉଛି। ତ ତା ପାଇଁ ଦୁଇଟା ଜାମ୍ ନେଇ ଆସିଲୁ। 72ରେ ଦୁଇଟା ଥିଲା, ଭଲ ଥିଲା ନାଇଁ?
କୋଉଟା?
ଆଉ ଯୋଉ ଜାମ୍ଟା।
ହଁ।
ଭଲ ଥିଲା। ଏମିତି ଦେଖିବା ତାର ହେଲାଣି କି ନାହିଁ।
गरम है ये।
ଦେଖିବା କ'ଣ ହେଇଛି ଆଉ ଅବସ୍ଥା।
हो गया है रेडी। पर ये क्या है?
ये सब वेजिटेबल है, सारे वेजिटेबल है।
ये कौन सा वेजिटेबल है? ये तो लौका है, है ना?
ये सब कैप्सिकम है। କ'ଣ ହେଲା, ଗରମ?
गिर कर मेरे मुंह में लगा।
ତ ରେଡି ହେଇଯାଇଛି।
मुझे कैप्सिकम अच्छा नहीं लगते।
ଖାଲି ଉପରେ ଥୁଆ ହଉଛି, ମାନେ ଉପରେ ଫୁଲକେଇକି ଥୋଇ ଦଉଛନ୍ତି, ଦେଖିଲା ବେଳକୁ ତଳକୁ ଦବିଗଲା ବେଳକୁ କେତିକି ଟିକେ ନାକୁ। ହଉ, ସେଇଥିରେ ଖାଇବୁ ନା ଗୋଟେ ଜାଗାରେ ଦେଇଦେବି?
ସେଥିରେ ବି ଥଣ୍ଡା ଜାଗା, ଥଣ୍ଡା।
ଯା। ହୁଁ।
ଥଣ୍ଡା ହେଇନାହିଁ।
ଟିକେ ଥଣ୍ଡା ହେଇଯାଉ, ପବନ ଟିକେ ବାଜୁ, ଥଣ୍ଡା ହେଇଗଲେ ଖାଇବୁ।
ତମେ ଯାଅ, ମୁଁ ଖାଇଦେବି।
ସେ କ'ଣ ତମର ଖାଇଲା କି ତମେ ତାର ଖାଇବ?
ଏ ମୋର କାହିଁ ଖାଇଲେନି?
ତାକୁ ଭଲ ଲାଗୁନି ସେଇ ଜିନିଷ ଗୁଡ଼ାକ। ତାକୁ ଯୋଉଟା ଭଲ ଲାଗୁଛି ସେଇଟା ଖାଇବ। ତାତିଛି, ସେ ଥଣ୍ଡା ହଉ ର।
ଗୋଟେ।
କେତେଟା ବାଜିଲା? 8ଟା 15 ହେଇଛି। ଗାଧେଇ ପାଧେଇ ଚାଲ, ଟିକେ ପାଠ ପଢ଼ିଦବୁ ତାପରେ।
ପାଠ କାହିଁକି?
ହୁଁ, ଖାଇଦେ, ଖାଇଦେଇ ଗାଧେଇ ପାଧେଇ ଟିକେ ପାଠ ପଢ଼ିଦବୁ। ପାଠ ହଁ, ପାଠ ପଢ଼ି ସାରିଲା ପରେ।
ଟିକେ? ଗୋଟେ ପାଠ ପଢ।
କେତିକି ବାଟ?
ପାଠ କରିଦବୁ, ପାଠ କରିସାରିଲା ପରେ ଗାଧେଇ ପାଧେଇକି ଯିବୁ ଡ୍ୟାନ୍ସ କ୍ଲାସ୍, ହେଲା?
ହଁ, ମାଗ ଗାଧେଇ ଦେବି, ଗାଧେଇ ଦେବି, ଖାଇସାରିକି ଗାଧେଇ ଦେବି। ବାବା କହିଛନ୍ତି ଯେତିକି ଖାଇବ ସେତିକି ପାଠ ପଢିବ। ଯେତିକି ଖାଇବି ସେତିକି ତମେ ପାଠ ପଢିବ।
ଯେ ଆକୁ ଗଣି ଗଣି ଖାଇବୁ। ଇଏ ଯେତେଟା ଅଛି, ଏ ନୁଡୁଲ୍ସ ଯେତେଟା ଅଛି ସେତେଟା ପାଠ ପଢ଼ିବୁ।
କାହିଁକି?
ଆଉ।
ଆଉ।
କେନା?
ହଁ, ନିଅ ଖାଅ। ଥଣ୍ଡା କରି ଫୁଙ୍କି ଫୁଙ୍କି ଖାଅ। ସେ ହାତରେ ନୁହେଁ, ଫର୍କରେ ଖା, ଫର୍କରେ ଖା, ହାତରେ ଖାଆନି ବାବା।
ଆଚ୍ଛା।
ଆଚ୍ଛା ହେ, ଆଣିଛ ଆଉ ଆଚ୍ଛା ହେ ଲାଗିବନି? ଖାଇ।
ଖରାଦିନ ଗଲା ପରେ।
ମୁଁ ଯିବୁ ବୁଇ ବୁଇ ଗୁଣ୍ଡୁରି ମା ଯେ ମାମୁଁ। ଶୁଣ ଶୁଣ, ଏଇ ମାମୁଁ ଯିବା, ମାମୁଁ। ବାବା କାଇଁ? ବାବା ଦେଖିଲୁ, ବାବା କୋଉଠି? ବାବା ଫଟୋ କାଇଁ? ଏଇଠି ଇଏ ଆଇଥିଲୁ, ମାମୁଁ ଆସିଛନ୍ତି, ଡାକିଲୁ ମାଇଁ। ମାମୁଁ ଯିବୁନୁ? ମାମୁଁ ଯିବୁନୁ? ଏ ଲୋ, ଏ ଶିଖା ନାନାର ତୁ ଶୁଙ୍ଘିଦେ, ଶୁଙ୍ଘିଦେ, କେମିତି ଟିକେ ଶୁଙ୍ଘନ୍ତି, ଶୁଙ୍ଘି ଦଉଛି, କେମିତି ଶୁଙ୍ଘନ୍ତି? ହେଇ ହେଇ ହେଇ, ମାଇଁ ଡାକିଲୁ, ମାଇଁ। ହେ ହେ, ଶୁଣୁ ମିସ୍କି ବାଇ ଆସିଲା। କୁକୁର ଭୋ କୁକୁର ଆଇଲା ଲୋ। ହେଇବା ହେଇବା, ସଇଲା ସଇଲା। ଏ ପାଣି।
ଏ ଆଙ୍ଗୁଠି ପୁରେଇ ତାଡ଼ିଲାଣି। ଆଙ୍ଗୁଠି ପୁରେଇ ତାଡ଼ିଲାଣି। କଳାଟା ଆଣ।
ଯିବୁ ବିଲେଇ ହେଇକି, ବୁଝିଲୁ? ମାମୁଁ ଯିବୁ ବିଲେଇ ହେଇକି ଯିବୁ ମାମୁଁ। ଗୋଟେ ଲିପଷ୍ଟିକ୍ ସେ
ଧରେ ନେ ଲିପଷ୍ଟିକ୍ ନେ, ଏଇ ନେ ଲିପଷ୍ଟିକ୍, ଏଇ ଲିପଷ୍ଟିକ୍।
ସେଇଗୁଡ଼ା ଦେଇଦେ, ମୁଁ ଦେଇଦେଉଛି ତତେ।
ଏଇ ନେ ଏଇଗୁଡ଼ା ଦେଇଦେ।
ଏଟା ନୂଆଟା।
ସେ ଗୋଟେ ଖୋଲି ଦଉଛି ପଟ, ଆଉ ଗୋଟେ ଅଛି, ଦେ ସେଇଟା।
ଆଉ
ରେଡି? ମାମୁଁ ଯିବୁ? ମାମୁଁ ଯିବୁ? ହଁ, ମାମୁଁ ଯିବୁ। ମାମୁଁକୁ ଦେଖେଇ ଦଉଛି। ମାମୁଁ ଯିବୁ? ସେ କିଏ? ସିଏ କିଏ? ସମସ୍ତଙ୍କୁ ଦେଖଉଛି। କିଏ? ଆଣ୍ଟି। କିଏ? କିଏ ଲୋ? କିଏ ଲୋ ଚୁଙ୍ଗୁଲି ମୋର? କିଏ? ଆଣ୍ଟି। ତୁ ଡାକିଦେଲୁ ମାମୁଁ, ଡାକିଦେ ମାମୁଁ, ଡାକିଦେ। ଓ, ତୁ ଯିବୁ ଏଇନା? ହାତ ନେଇ ଯାଉଛୁ କ'ଣ? ଯିବ ହେଇଗଲାଣି କ'ଣ? ଆଉ ଶୁଣୁ, ଆମର ଟିକେ ମାମୁଁ ଟିକେ ବାଏ ବାଏ କରିଦେ। କହିଦେ ବାଏ। ଆରେ, ଆମର ଟିକେ ଏଥର ଟିକେ ହାଏ କରିଦେଲୁ, ହାଏ କରିଦେ ଯିବୁ। ମୋବାଇଲ କିଛି ଦେଇଦେଲାନି। ହଉ, ଟିକେ କହିଦେଲୁ ହାଏ ଫ୍ରେଣ୍ଡସ୍। ଏଇଠି ଅଛି ମିସ୍କି। ଆଉ ଟିକେ କହିଦେ ହାଏ, ହାତ ହଲେଇଦେଲୁ, କହିଦେ ହାଏ କରିଦେ, ହାଏ କରିଦେ। ନୂଆ ଚୁଡ଼ି ଦେଖେଇଦେ। କାଇଁ ତ ଚୁଡ଼ି କାଇଁ ଦେଖେଇଦେଲୁ? କାଇଁ? ଏଇଠି। ଆଉ ଟିକେ ଆମର, ହଉ ଟିକେ ଆମର ଟିକେ କରିଦେ, ହାଏ ଫ୍ରେଣ୍ଡସ୍ କରିଦେ ଟିକେ। ତୁ ମାମୁଁ ଯିବୁ ଟିକେ ଗୁଣ୍ଡୁରି? କହିଦେଲୁ ହାଏ ଫ୍ରେଣ୍ଡସ୍। ସେ ଚୁଡ଼ି ଦେଖିଲାଣି, ଗଲା ସେ ଚୁଡ଼ିକି ଓପାଡ଼ିଲାଣି ବସିକି। ହଉ ହଉ, ଯାଅ ମାମୁଁ, ଯାଅ ତମେ। ହେଲା, ଦେଖ, ଟିକେ ପାଉ ଲଗେଇ ଦେ ବେକରେ, ଯିବୁ। ଦେଖା, ତୁ ତ ଯିବୁ। ଏ କଣ କରୁଛୁ? ହାତ ନିଏ, ତୁ ଯିବୁ ଏଇନା।
ଗାଡ଼ିରେ ଯିବା, ଗାଡ଼ିରେ ଯିବା।
ଗାଡ଼ିରେ ବୁଇ ବୁଇ ବାବା ପାଖକୁ। ଦେଖା ବେକ ଦେଖା, ପାଉ ଲଗେଇ ଦେବେ ପାଉ। ଆଲେ ପାଉ ଲଗେଇ।
ଲିପଷ୍ଟିକ୍ କୋଉଠି ଲଗେଇବୁ? କ୍ରିମଟା ସେଇଟା ଲିପଷ୍ଟିକ୍।
ଲିପଷ୍ଟିକ୍ କଣ ହେଲା?
କାନରେ କୋଉଠି ପିନ୍ଧିବୁ? ଚୁଡ଼ି କାଇଁ?
ବୟସ ହେଲାଣି, ଯୋଉ କଥା ଗୁଡାକ କହୁଛୁ, ଦେଖଉଛୁ, ଯୋଉ ଦେଖଉଛୁ ତ ବୟସ ହେଲାଣି, ସେଇ ବୟସ।
ଆରେ, ଲିପଷ୍ଟିକ୍ ଆଣିକି 1000 ଟଙ୍କା ଗଡ଼ ଗଡ଼ ଉଠେଇ ଆସିବ।
ମୋ ଲିପଷ୍ଟିକ୍ ଦିଟା ଲିପଷ୍ଟିକ୍ ସାରିଦେଲାଣି, ତାଟିକି ଓପାଡ଼ିକି ଲଗେଇ।
ବାହାର କଲୁ ଚୁଡ଼ି ଭାରି ଭଲ। ଦିଦି ଆଣିଥିଲେ ଏତେ ଏତେ ଚୁଡ଼ି, ଭଲ ଲାଗୁଥିଲା ପିନ୍ଧିଲା ତ ଗୋଟେ ଗୋଟେ କରି ଦେଖୁନୁ ବାହାର କରିକି।
ଚାଲ।
ଯିବା। ଦେଖ ଦେଖ।
ଯାଉଛୁ 10-15 ମିନିଟ୍ ଖେଳ କରିବୁ ତ ଛାନିଆ ହେଇକି ତତେ କଣ କରିକି ଆଣିଛୁ।
ହଉ, ତୁ ବାଏ ବାଏ କରିଦେ ଆମର, ବାଏ ବାଏ କରିଦେ, ଯିବୁ ମାମୁଁ ଯିବୁ। ତୁ ବାଏ କରିଦେ। ବାଏ
ହାଇ ଫ୍ରେଣ୍ଡସ୍ କହିଦେ। ହାଇ, କେମିତି ଅଛନ୍ତି କହିଦେ। ପୁରା ପ୍ରମ୍ପ୍ଟ ହେଇଗଲା।
ଆଉ କହିଦେ ହାଏ ଫ୍ରେଣ୍ଡସ୍। ସେ ବାଇଆଣୀ ହେଇଗଲାଣି, ଆ କେତେ ମୁହଁରୁ ଶୁଣିକି।
ନିଦରେ କହୁଛି, ଶୋଇଥିବ।
ନିଦରେ ଥିବ, ମୁଁ ଯଦି ଖାଲି କହିବି ହାଏ ଫ୍ରେଣ୍ଡସ୍ ହେଇକି ନମସ୍କାର।
ନମସ୍କାର କରିଦେ।
ନମସ୍କାର କରିଦେଲୁ। କେମିତି ଅଛନ୍ତି? ସେ କିଛି କହୁନି ଆଙ୍କୁ ଦେଖିକି। ହଁ, ସିଏ କି ଆଣ୍ଟି ବା। ହଉ ଯା ଯା ମାମୁଁ ଯା ଲୋ।
ହେଇତ ଯିବା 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 ଯିବା।
ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ପ୍ୟାମ୍ପର୍ସ ପିନ୍ଧି।
ଏଇ ଏଇଟା କିଏ?
ତ ଚପଲ ପିନ୍ଧା, ଚପଲ।
ସେଇ ଯୋଉ ଚପଲଟା ଆଣି ଆଉ ସେଇଟା ହିଁ ଗଳେଇବନି ଆଉ ସବୁ।
ନୂଆ ଚପଲ ପିନ୍ଧା।
ପିନ୍ଧିବ ଚପଲ ଭାରି ପିନ୍ଧୁଛି।
ଇଏକି ଆସ।
ଜୋତା ପିନ୍ଧୁନି, ଜୋତା କହିବ, ଜୁତା ଜୁତା କାଇଁ ଲୋ, କାଇଁ?
ସେ ଚୂଳ ବୁଝୁଛି।
ଜୋତା ବୁଝୁନି, ଚୂଳ ବୁଝୁଛି। ଜେଜେ ଶିଖେଇ ଦେଇଛନ୍ତି ଚୂଳ ଆଉ।
ଚୂଳ।
ଯା ଯା, ମା ଆଣ୍ଟି ଆସୁଛନ୍ତି ନବା ପାଇଁ, ଯା ଯା, ବୁଇ ବୁଇକି ଆସିବୁ ମାମୁଁ ଘରେ।
ଗୋଡକୁ ହେଲା।
ବାଏ ବାଏ ମିସ୍କି, ବାଏ। ହଁ, ଜୋତା ପିନ୍ଧିଦେଲୁ। ସେ ଭାଇ କି ଅନେଇଛି, ଭାଇ ଗାଧଉଛି ତ।
ଭାଇ ତାଙ୍କର ସୁଇମିଂ ପୁଲରେ ଅଛନ୍ତି।
ଆଜା, ବାଏ ବାଏ, ଯା ମାମୁଁ ବୁଲିକି ଆସିବୁ, ଯା, ବାଏ। ଇଲୋ, ବାଏ ଗଲାଣି। କୁଆଡେ ଯାଉଛି ଜାଣିନାହିଁ, ତା ମାମା ଯାଉନି। ଏ ଖାଇବ କଣ ଖାଦ୍ୟ? ଯା, ସେ ଅଧଘଣ୍ଟା ଭିତରେ ନଚେଇ ଦବ ପୁଣି।
ଜାଣୁଛି।
ଇଏ ଭାରି ବୁଲି ହବ, ବୁଲି ନମ୍ବର ୱାନ୍। ହେଲେ ତୁ ଯିବୁ ଲୋ, ଯିବୁ ଯିବୁ କହୁଛି, କାଇଁ ମତେ ନେଇଗଲେ।
ତାକୁ ନିଅନି। ଯାଉଛ?
ମଝିରେ ବସେଇ ଦବ ତାକୁ, ମଝିରେ ବସେଇ ଦିଅ। ହଁ, କିଛି ନାହିଁ, ସେ ବସେଇ ଦେଲେ ସେ ବସିକି ରହିବ।
ତାକୁ ମଝିରେ ଗୋଡ଼ ମାଡ଼ି ବସେ।
ମିସ୍କି, ବାଏ ବାଏ ବାଏ। ଇଲୋ, ବାଏ ଗଲାଣି। ସିଏ ବୁଲିବ ଆଉ, ସେ କାନ୍ଦିବନି, ବୁଲିବ ଯା। ହଁ, ଗଲା ହାରି, ଗଲା ବୁଲିବାକୁ।
ମାମୁଁ ଘରକୁ ପଠେଇ ମା କେତେ ଖୁସି ଅଛ?
ଖୁସି ଆଉ କଣ କହିବି, ଖୁସି।
ସେ ଅଧଘଣ୍ଟା ଯାଇଥିବ କି ନାହିଁ, ଯଦି ନ କାନ୍ଦିଲେ ଭଲ କଥା, କାନ୍ଦିଲେ ପୁଣି ନେଇକି ପଳେଇ ଆସିବେ। ଆଉ ଏଇ ତ ପାଖରେ।
ଖାଇବ ନା ରଖିବାନି।
5 ମିନିଟର ବାଟ, କାନ୍ଦିଲେ ନେଇକି ପଳେଇ ଆସିବେ, କ'ଣ ଅଛି। ଆଜି ଆମର ରୋଷେଇ ଦୁଇଟା ଯାକ ରୋଷେଇ ଘରେ। ଆଜି ରୋଷେଇ କିଛି ନାହିଁ, ଖାଲି ଭାତ ହେଇଛି, ଗରମ ଭାତ ରୋଷେଇ ହେଇଛି। ଆଉ ଗରମ ଭାତ ରାନ୍ଧିକି ପଖାଳି ଦେଇଛି, ବହୁତ ଜୋର ଗରମ ହେଉଛି। ତ ଆସିଛି ଆଜି ପୋହଡ଼ା ମାଛ, ଛୋଟ ଛୋଟ ପୋହଡ଼ା ଆସିଛି। ଆଉ ପୋହଡ଼ାକୁ ପୁରା ଛଣା ହେଉଛି, ଲୁଣ ହଳଦୀ ଗୋଳା ହେଇକି ଖାଲି ଛଣା ହେଉଛି, ପୋହଡ଼ା ମାଛ ଛଣା। ଆଉ ପଖାଳ ଖିଆ ହେବ ଖରାବେଳେ। ଆଉ ଆରୁଷ ପାଇଁ ଅଳ୍ପ ଗରମ ଭାତ ରହିଛି, ସେ ଗରମ ଭାତ ଆଉ ତା ପାଇଁ ଟିକେ ଡାଲି ହେବ। ଆଉ ଅଣ୍ଡା ତା ପାଇଁ ସିଝେଇ ଦେଇଛି, ଅଣ୍ଡା ଖାଇବ, ସିଝା ଅଣ୍ଡା, କାହିଁକିନା ସେ ଛୋଟ ମାଛ ଖାଇପାରିବନି, କଣ୍ଟା ଅଛି। ତ ଆମେ ବାଛିକି ଖାଇଦେଉ, ସେ ଖାଇପାରିବନି। ତା ପାଇଁ ଅଣ୍ଡା ଦୁଇଟା ସିଝେଇ ଦେଇଛି, ଅଣ୍ଡା ସିଝା ଖାଇବ। ଆଉ ଶିବୁଙ୍କ ପାଇଁ ସେ ପଖାଳ, ଆଳୁ ଚଟଣି, ଆଉ କ'ଣ, ସେଉ ଗଣ୍ଠିଆ ଚଟଣି, ଆଳୁ ଚଟଣି, ସେଉ ଗଣ୍ଠିଆ ଚଟଣି, ପଖାଳ ସେ ଖାଇବେ, ସେ ସାଧା। ଆଉ ଆମର ତ ପୋଡ଼ା ମାଛ। ହଁ, ତାଙ୍କର ତ ନିମକଢ଼ ପ୍ରିୟ। ନିମକଢ଼ ଥିଲେ ତାଙ୍କର ଆଉ କିଛି ଦରକାର ହେଇନଥାନ୍ତା। ନିମକଢ଼ ନାହିଁ ଯେହେତୁ, ଆଉ ଏବେ ବି ଏତେ ଆଉ ନିମକଢ଼ ଆସୁନି। ହଁ, ଫୁଲ ହେଇଗଲାଣି। ଆଉ ଏମିତିଆ କଥା, ଏଇଆ ସବୁ ରୋଷେଇବାସ। ଏବେ ତ ବସିଛି, ଖାଲି ଡାଲିଟା ହେବ। ଆଉ ଡାଲି ତ ହେବ, ଆଉ କ'ଣ ହେବ ନା, ଡାଲି ହେବ, ଝିଅର ସିଝା ହେବ। ଡାଲି ଯେତେବେଳେ ପୁଅର ବସିବ, ସେଥିରେ ଆଳୁ, ଶିବୁଙ୍କର ଆଳୁଟା ସିଝେଇଦେବା, ହେଇଯିବ। ହଁ, ଯଦି ଡାଲି ସିଝା ହେଇଯାଉ, ଦୁଇଟା ଭିତରୁ ଗୋଟେ ହେଇଯାଉ, ହେଲେ ଡାଲି ବସେଇଦେବା। ଏଇଆ କଥା। ଯାଉଛି, ତା ସାଇକେଲଟା ବହୁତ ଅସନା ହେଇଯାଉଛି, ସର୍ଫ ମାରିକି ଧୋଇଦେବି। ପୁରା ଅସନା ହେଇଯାଇଛି ସାଇକେଲ, ପୁରା ଧୂଳି ହେଇଯାଇଛି, ରହିଯାଇଛି ସେ ଦାଣ୍ଡ ପଟେ। ଯଦି ଧୋଇଦେବି। ଛୁଆଟା ଚଲାଉଛି ସାଇକେଲ, କେତେ ସୁନ୍ଦର ସାଇକେଲ, କେମିତି ଦେଖାଯାଉଛି, ଅସନା ହେଇକି ଧୂଳି ହେଇଯାଇଛି ପୁରା। ଆଣିକି ଚଲାଉଥିଲା, ଆଜି କହୁଛି, ଆଜି କେତେ ଦିନ ପରେ ମୁଁ ଘର ଭିତରେ ଚଲେଇବି। ମୁଁ କହିଲି ହଉ, ସାଇକେଲ। ହଁ ବା, ପାଉନଥିଲା। ହଁ, ଏମିତିଆ କଥା। ହଉ, ସେ ବସିଥାଉ, ଆକୁ ଛାଣିବ ମାସେ। ସାଇକେଲଟା ବାଥରୁମରେ ଥୋଇଦେବେ, ଛୋଟିଆ ସାଇକେଲଟା। ହଁ, 2 ବର୍ଷ, 3 ବର୍ଷ ନା 3 ବର୍ଷ, 2 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି ସାଇକେଲ। ହଁ, ଆସିଲା। ହଁ, ଏବେ 5 ବର୍ଷ ହେଲା ନା, 2 ବର୍ଷ ହେଇଗଲାଣି ସାଇକେଲକୁ। ହଁ, ସେ ସିମିରେ ପଡ଼ିକି ହଉ, ଆଉ ବେଶୀ ମାନେ ସୁଖ ସମାନରେ ବାବା ବି ଭଲ ପାଇବେନି ଖାଇବାକୁ। ଆଉ ମାସେ ସାଇକେଲଟା ଧୋଇ ଦେଇକି। ଆଉ ରୋଷେଇ ସରିଯାଇଛି ଆମର। ଏଠି ମାଛ ଅଲରେଡ଼ି ଛଣା ହେଇଯାଇଛି। ଆଉ ଏଇଟା ହେଲା ଶିବଙ୍କର ଆଳୁ ସିଝା ହେଇଛି, ଆଳୁ ଚଟଣି ହେବ। ଆଉ ଏଇଟା ପୁଅର ଡାଲି, ସେ ଯେହେତୁ ଗରମ ଭାତ ଖାଇବ, ତା ପାଇଁ ଡାଲି ଟିକେ ନାକୁ ହେଇଛି। ଆଉ ଏଇଟା ଅଣ୍ଡା ସିଝା ହେଇକି ଥୁଆ ହେଇଛି ପୁଅର, ସେ ଖାଇବ ଏକଲା। ଅଣ୍ଡା ସିଝା, ଡାଲି ଭାତ, ଆଉ ଶିବଙ୍କର ଆଳୁ ଚଟଣି। ଆଉ ଖାଇଲା ବେଳକୁ ସେଉ ଗାଣ୍ଠିଆ ଚଟଣି ହେବ। ଆଉ ଏଇଟା ହେଲା ମାଛ ଛଣା। ଆଉ ଏମିତି ହେଇକି ରୋଷେଇ ଆମର ଅଲରେଡ଼ି ସରିଯାଇଛି। ଆଉ ଏବେ ଆଉ କିଛି ନାହିଁ କାମ। ଯାଉଛି ମୁଁ ସିଲେଇ କରିବି। ସିଲେଇ ଟିକେ କରିବା, ବହୁତ ଦିନ ପଡ଼ିଗଲାଣି, କପଡ଼ା ଗୁଡ଼ାକ କଟା ହେଇକି ଥୁଆ ହେଇଛି, ଆଉ ଟାଇମ୍ ପାଉନି ବୋଲି ସିଲେଇ କରିପାରୁନି। ତ ଚାଲିଲି ଏବେ ସିଲେଇ କରିଦେବି ବସିକି, ଆଉ କିଛି କାମ। ମାମୁଁ ଘରୁ ଆସିଲୁ, ଖେଳୁଥିଲୁ ମାମୁଁ ଘରେ? ସୁନ୍ଦରୀ ମୋର ହେଲେ ହେ, ଖୋଲି ଦେଇକିନି ଅନୁ କ୍ରିମଟା ଝିଅ ରଖିଦେଲ, ସବୁ ଢାଳିଦେବ ନହେଲେ। ଖେଳି ଖେଳି ଆସିଲୁ ମାମୁଁ ଘରେ। ଆଜି ମାମୁଁ ଯିବା। ସେ କାହିଁ ସବୁ ଜିନିଷ ପାଟିରେ ବସଉଛୁ? ଆଜି ମାମୁଁ ଯିବା, ଆଜି ମାମୁଁ ଯିବୁ ନାଇଁ? ଟିକେ ଡାକିଲୁ, ମାଇଁ ମାଇଁ ମାଇଁ। ଡାକିଲୁ, ମାଇଁ ଡାକିଲୁ। ଜୋତା ଖୋଲିଦେବା, ଜୋତା। ହଁ, ଦେଖା ଦେଖା, ଜୋତା କିଏ ଆଣିଛି ଲୋ? କିଏ ଆଣିଛି ଜୋତା? କିଏ ଆଣିଛି ଲୋ?
ମିସ୍କି, ଜୋତା କିଏ ଆଣିଛନ୍ତି ବାବା? କିଏ?
ପାଦୁକା ପୂଜା।
ମୁଣ୍ଡରେ ଥୋଇଦେ।
ନାଇଁ, ସେ ଗୋଡ଼ରେ ପିନ୍ଧୁଛି ନିଜେ ନିଜେ, ଦେଖୁନ।
ଭାରି ପିନ୍ଧୁଛୁ। ଏଇ ଦେ ଦେ ଦେ, ଚୁପ୍।
ନାଇଁ, କଣ ଲୋ?
ଦେ।
ନେଇଗଲେ।
ଦେ ଏଇଟା, ଏଇଟା ଦେ ମୋର।
ନେଇଗଲେ।
ମୋର।
ହଁ, ଆମେ ଆଉ ଗୋଟେ ଚପଲ ପିନ୍ଧିବା, ଆମେ ଆଉ ଚପଲ ପିନ୍ଧିବା। ଆଉ ଅଛି ଜୋତା, ଆଉ ଜୋତା ଅଛି ବା। ମିସ୍କି ତାର ସେଇ ଜୋତାରେ ନଜର।
ମୋର ମୋର।
ଆଉ ଜୋତା ପିନ୍ଧିଆ ଆ। ଦିଲ ହେ, ସେ ମୁଣ୍ଡ ଉପରେ ଥୋଇ ଦେଇଛ। ମୁଁ କହୁଛି କାହିଁ ପୁରା ଚଢି ଯାଉଛି ଉପରେ। ଆଉ ମାମୁଁ ଡାକିଲେଣି, ଆଜି ମାମୁଁ ଯିବୁନୁ? ଏଇ ଝିଅ, ଆ ମାମୁଁ ଯିବା ପା, ମାମୁଁ ଆଲୋ, ମାମୁଁ ଯିବା, ଆ ମାମୁଁ ଯିବା, ଆସ।
ବାହାର।
ଆଜି ଡ୍ୟାନ୍ସ ଶିଖା ହେଲା ପୁଣି? ମିସ୍ କ'ଣ କହିଲେ?
ତଳେ କାହିଁ ଗଡୁଛୁ? ପ୍ୟାଣ୍ଟ ଅସନା ହଉଛି। ମିସ୍ କ'ଣ କହିଲେ?
ମିସ୍ କହିଲେ ନା ଟିକେ ନାକୁ ନା ଭଲ କରୁଛି ଯେ ମିସ୍ କିଛି କହିନାହାନ୍ତି।
କିଛି କହିନାହାନ୍ତି? କହିଲେ ଭଲ କରୁଛି।
କିନ୍ତୁ ଭଲ କରୁଛି ଯେ କିନ୍ତୁ ଟିକେ ନାକୁ ଭୁଲି ଯାଉଛି ଖାଲି।
କୋଉ ଷ୍ଟେପଟା ଭୁଲି ଯାଉଛୁ?
ନା, ଭୁଲି ଯାଉନି, ଖାଲି ଭୁଲ କରିଦଉଛି।
କୋଉ ଷ୍ଟେପଟା ଭୁଲ କରୁଛୁ ମନେ ଅଛି? ଯୋଉ ଷ୍ଟେପଟା ଭୁଲ କରୁଛୁ, ସେଇଟା ଆଜି ଘରେ ବାର ବାର କର।
ଷ୍ଟେପଟା ଭୁଲ କରିଛି?
ହଁ।
ଏଇଟା।
କୋଉଟା?
ମିଶିକି ଯାଇଥିଲୁ।
ହୁଁ, ସେଇ ଷ୍ଟେପଟା ମୁଁ ତତେ ଷ୍ଟାର୍ଟିଂରୁ କହିଛି ନା, ସେଇ ଷ୍ଟେପଟା ଭୁଲ କରୁଛୁ ବୋଲି।
ବୁଇ ବୁଇ ଯାଇଥିଲୁ ଏ?
ମାମା, ଏଇ ଷ୍ଟେପଟା ମୁଁ ଠିକ କରିଛି, ଏମିତି ଏମିତି କରିକି।
ହଁ, ସେଇ ଷ୍ଟେପଟା ମୁଁ ତତେ କହିନି।
କିନ୍ତୁ ଡାନ୍ସ କ୍ଲାସରେ କଣ କଲି ନା?
ଛାଡ଼ି ଛାଡ଼ି ଛାଡ଼ି। ଆ, ସେ ଡ୍ରେସ୍ ଚେଞ୍ଜ କରିକି ଆ, ଖୁଆଇଦେବି। ତୁ ଆ ଚୁଙ୍ଗୁଲୁ, ଖାଇବୁ ଆ। ଆମ ଗେଲ ସେତିକି ଆଉ ଖାଇଦେ ଆସିକି। ପୁଅ ଆ, ଖାଇବୁ ଆ। ଆ, ସେତିକି ଗେଲ ହ, ପଳେଇଆ।
କଣ ଖାଇଥିଲୁ? ଆମ୍ ନାମ୍ ନାମ୍ ଖାଇଛୁ?
ହଉ, ଆସ ମା, ଆସ, ଖାଇଦବ, ଆସ ଆସ, ସେତିକି ଗେଲ। ଏ ବୋଉ ଚଷମାକୁ ପୁରା ଝାମ୍ପା ମାରୁଛି ପୁରା। ବାବା ଚଷମା ଯିବ ଯେ ଝିଅ। ଆରୁଷ, ଯା ଡ୍ରେସ୍ ଚେଞ୍ଜ କରିଦେ ଶିକ୍ଷା ନାନଙ୍କ।
ଯା ଯା।
ଆ ଆ, ଖାଇଦେବୁ। ଆଲୋ ଆଲୋ, ମୋ କଣ୍ଢେଇଟା ଖାଇଦବ ଲୋ ଆମ। କଣ ହେଲା, କାନ୍ଦୁରିଲୁ? ଲେମ୍ବୁ ନବୁ? ରହିଥା, ଏଇଟା ଆଇଁଷ ଲେମ୍ବୁଟା ବା, ଏଇଟା ଆଇଁଷ ଲେମ୍ବୁଟା। ମାମା ଭଲ ଲେମ୍ବୁ ଦବ, ରହିଥା। ଆ ବାବା, ତ ଏଠି ଆମର ବଢ଼ା ହେଇଯାଇଛି ଆମର ପଖାଳ ଭାତ। କ'ଣ ବୋପାଲୋ, କେତେ ଲଙ୍କା ମୋ ଭାତରେ। ତ ଏଠି ଆମର ବଢ଼ା ହେଇଯାଇଛି ପଖାଳ ଭାତ, ଆଉ ଏଇଟା ହେଲା ମାଛ ଛଣା, ଆଉ ଏଇଟା ହେଲା ସେଗୁଣ୍ଠିଆ ଚଟୁଣି, ଅଣ୍ଡା ସିଝା ଅଣ୍ଡା। ଇଏ ତାର ଧରିକି ଖାଇଲାଣି। ଭାତ ଖାଇବୁନି? ର, ଭାତ ଖାଇଲା ବେଳେ ଖାଇବୁ। ଆଉ ଏଠି ଶିବୁଙ୍କର ବଢ଼ା ହେଇଛି ପଖାଳ, ଆଳୁ ଚଟୁଣି ଆଉ ସେଗୁଣ୍ଠିଆ ଚଟୁଣି। ତ ଏମିତି ସବୁ ଖାଇବା। ମିଠା ତୁ ଆଉ ଲେମ୍ବୁ ଖା। କଣ ମିଠା ଲେମ୍ବୁ ପୁରା ମିଠା ନା? ମିଠା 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 ନା ଖଟା? କ'ଣ କହୁଛୁ? ଖଟା? ଓ ସରି, ଖଟା କହୁଛି, ଖଟା। ହଉ ହଉ, ତମେ ରହିଥାଅ, ଖୁଆଇଦେବା। ହଁ, ଲୁଣ ପକେଇନି ବା ଆମର। ଲୁଣ ଶିବୁଙ୍କର ପକେଇକି ନେଇଆ। ତ ଏମିତି ମୋର ଏଠି ଦହି ଭାତ ଆଉ ଯେଉଁ ଅଦା, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ପଡ଼ିନି। ଆଉ ଏଇଟା ହେଲା ପୁଅର ଗରମ ଭାତକୁ ଡାଲି। ତାକୁ ମୁଁ ପଖାଳ ଭାତ ହେଇକି ଖୁଆଇବିନି, ସେଥିପାଇଁ ତା ପାଇଁ ଗୋଟେ ଚାମଚ ନେଇ ଆସିଛି। ଆଉ ଅଣ୍ଡା ବାବୁ ତାଙ୍କର ଗୋଟେ ଖାଇ ଲାଗିଲେଣି ତା ଭିତରେ। ନିଅ ଭାତ। ମୁଁ ବା ପଖାଳ ଖାଇବି, ଆଉ ମୁଁ ଖୁଆଇବି କେମିତି? ହାତ ସବୁ ଇଏ ହେଇଯିବ ବା। ଦେଖ, ଖାଇଦା। ତ ମୁଁ ଖୁଆଇଦେବି ଚାମଚରେ, ଆମେ ଖାଇବୁ ଆମର। ଆଉ ଏଇଟା ସୋନାଲିର ଭାତ, କାହିଁକିନା ସେ ଦହି ଖାଇବନି, ସେଥିପାଇଁ କି ତା ଦରଜ ହେଉଛି, ଅଣ୍ଟା କାନ୍ଧ ସବୁ ଦରଜ ହେଉଛି, ଦହି ଖାଇବନି, ତ ସେଥିପାଇଁ ତାର ଖାଲି ଭାତ। ଆଉ
ଏଇଟା ପକେଇବି।
ହୁଁ, ଏମିତିଆ କଥା। ଏଇଟା ହେଲା ଆରୁଷ ବାବାଙ୍କର। କ'ଣ ମାଗୁଛି? କ'ଣ ପିଆଜ ଭିତରୁ। ଆମର ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି ପଖାଳ ମାଛ ଭଜା? ଆଉ ଟିକେ କହିଦେଲୁ। ହାଏ, ନମସ୍କାର।
ହାତ ଦିଟା କଣ ଦେଖାଯାଉଛି ରାଗି?
ମୁଁ ବୋଲେ ମୁଣ୍ଡିଆ ମାରିଦେଲାଣି କ'ଣ? କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣମାନଙ୍କ ଦେହ ଭଲ ଅଛି? ବୁଝିଲୁ, ଆପଣମାନଙ୍କ ଦେହ ଭଲ ଅଛି? ହଉ, ଆପଣମାନଙ୍କୁ ଗୋଟେ ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍ ଦେଇଦେ ସମସ୍ତଙ୍କୁ ଗୋଟେ। ଓ ମାଇ ଗଡ୍! ଆଉ ଟିକେ କୋଉ ପାଟିରେ ଖାଆନ୍ତି ଦେଖେଇଦେଲୁ। କୋଉ ପାଟିରେ ଖାଆନ୍ତି ଲୋ? କୋଉ ପାଟି ଦେଖେଇଦେଲୁ? ପାଟି ଆଁ ଦେଖେଇଦେ। ଆଁ ପାଟି କାଇଁ? ସିଏ ତ ମାମାକୁ ଖୁଆଇଲାଣି ପିଆଜ। ଆଉ ଇଏ ମୋ ପୁଅ ଗୋଟେ ଚାମଚ ଭାତରେ ଗୋଟେ ଅଣ୍ଡା ଖାଇସାରିଲାଣି ଅଲରେଡ଼ି। ଆଉ ଭାତ ଖାଇଲା ବେଳକୁ ଆଉ ଅଣ୍ଡା ନଥିବ, ଖାଲି ଭାତ ଖାଇବ ଲାଷ୍ଟକୁ। ଆଉ ନେ। ଆଉ ଇଏ ଆମର ବସିକି ପିଆଜ ଖାଉଛନ୍ତି ମ୍ୟାଡ଼ାମ। ଆଉ ଟିକେ କହିଦେଲ, ଗାଲ କାଇଁ? ଗାଲ, ଗାଲ କୋଉଟା ଲୋ? କୋଉଟା?
ହାତରୁ ସବୁ ଚୁଡ଼ି ଖୋଲି ଦେଇଛି।
ହଁ, ରାଗି ବାହାର କରିଦେଲା, ମୁଁ ନେଇ ଥୋଇଦେଲି ଯା।
ଏତେ ରାଗ ଏ ଚୁଙ୍ଗୁଡ଼ିର। ହଉ, ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଲୁଣ ବି ହେଇଯାଇଛି ଠିକଠାକ।
ମତେ ଏବେ ଭଲ ଭୋକ ଲାଗୁଛି।
ବହୁତ ଜୋର ଭୋକ ଲାଗୁଛି, ତୁ ସେଇ ପାଇଁ ଖାଲି ଅଣ୍ଡା ଖାଇ ଲାଗିଛୁ। ଭାତ 2 ଚାମଚ ଭାତରେ ତାର ଗୋଟେ ଅଣ୍ଡା ଅଲରେଡ଼ି ସରିଗଲା। ଆଉ ଗୋଟେ ଅଣ୍ଡା ଦେଖି ଦେଖି ଖାଇବୁ। ଆଉ